ଏଇଠି ଗୋସେଇଁ ତା ସେ ବାଛୁଥାଉ, କେତୁରା ବାଛିବ।
ହଁ, କ'ଣ ତମେ କହିବ?
ଆଜ୍ଞା, ମୁଁ ଗୋଟେ ପଚାରି।
ପଚାରେ।
ଆଜ୍ଞା, କାହିଁ ଲୋ ଝିଅ ଟିକେ ଠିଆ ହେ। ଆଜ୍ଞା।
ପ୍ରସନ୍ନ।
ପ୍ରସନ୍ନ।
ଆଜି ନାତୁଣୀ ତା ସଜେଇକି ବସି ତା ପାଖରେ।
ଆଜ୍ଞା।
ହଁ।
ମୋର ଦେଖିଲୁ ଗୁରୁ, ଆର ଖାଲି ଫୁଲିଲା, ଏମିତି ଫୁଲିଲା ଯେ ଆଉ କୁହନ ସେ କଥା।
କହିବ।
ହଁ, ଏଇଟା ପ୍ରସନ୍ନଟା।
କାହିଁକି କହ?
ଏମିତି ଆର ଫୁଲିଲା ଯେ ଆଉ କହିବାକୁ ନାହିଁ। ମୁଁ ଯେତେବେଳେ କାରିଗିରି ଦେଖେଇଦେଲି, ଆକାଶରେ ସାଙ୍କୁଡ଼ି ଗଲା ବାଙ୍ଗିଣ ବୁଢ଼ା ବେରେ।
ତୋତେ ଦେଖିଲା ଏ ର ର ର ତୋର ର, ର, ର।
ଏଇଟା ପ୍ରଶ୍ନ। ଏଇ ଗାଳି କରନା। ଏଇଟା ପ୍ରଶ୍ନ ପଚରା ହେଇ ତ।
ଆଚ୍ଛା, ର।
ଦେଖେଇ।
ର ର, ଚାଲିଛି ସିଆଡ଼େ କେବେ।
ହଁ, ସେ ଗାଳି କରୁଛୁ।
ତୁ ବେଶୀ ହଉଛୁ।
କାହିଁକି?
ମାରିବି। ତୋର ଦେଖୁ ଦେଖୁ ତାର ଫୁଲିଲା।
ମତେ ଯେମିତି ସେ ଦେଖିଲା, ତାର ଏମିତି ଫୁଲିଲା ଯେ ଆଉ କୁହନ।
କଣଟା ଫୁଲିଲା କହୁ?
କଣଟା? ଏଇଟା ତ ପ୍ରଶ୍ନ, ଆଉ ତମେ କହିବନି କଣଟା?
ତୁ କଣ କଲୁ?
ମୁଁ ଯେତେବେଳେ କାଢିକିରି ଦେଖେଇଦେଲି।
କଣଟା କାଢିଲୁ ରେ? କଣ ଗୋଟେ କାଢିକି ଦେଖ।
ତମେ କହିବ।
ମୁଁ କହିବି?
ହେଲା।
ତୁ ଗୋଟେ କାଢି
ମୁଁ ଯେତେବେଳେ କାଢିକିରି ଦେଖେଇଦେଲି, ତାର ଏକାଥରେ ବାଙ୍ଗିଣ ବୁଢା ପରେ ସାଙ୍କୁଡ଼ି ଗଲା।
ସିଏ ଗୋଟେ ଟିକେ ଦବିଗଲା। ଯୋଉ ଫୁଲୁଥିଲା।
ସାଙ୍କୁଡ଼ି ତ ଗଲା। ଆଉ ଫୁଲି ପାରିଲାନି।
ହଁ, ଏଇଟା ପ୍ରଶ୍ନ।
ଆଜ୍ଞା।
ପୁରାଣ, ସେ ପୁରାଣ ରଘୁବଂଶ ଚାଲିଛି।
ଚାଲିଥାଉ।
ଏଇଟା ଗୋଟେ ପ୍ରଶ୍ନ।
ଆଜ୍ଞା।
ହଁ, ହେଲା। ତାର ଦେଖିଲୁ, ତୋର ଫୁଲିଲା କୋଉଟା ତ ଜଏଣ୍ଟ।
ବ।
ସେ ଜଏଣ୍ଟ ହେଇକିରି ଅଛି, ଜଣା ପଡୁନି। ହଉ, ତୋର ମୁଁ ଦେଖିବା ଚେକ୍ କରିବି ତୋର କୋଉଟା ଫୁଲିଛି। ତୁ ହଉ ପଣ୍ଡିତ ମଣ୍ଡଳୀ ହେ, ପୁରାଣ ଦିଅ ଲୟ, ପଚାରିଲା ବାୟା ଯୋ ସୁନ୍ଦର ଏ ବିଷୟ। ତାକୁ ଦେଖିବାର ହେ ତାର ଫୁଲିଲା, କୋଟା କାଢି କରି ଯେବେ ତ ଦେଖାଇଲା, ଫୁଲିବା ଝିଅ ଗୋଟି ଶାନ୍ତ ତ ଗଲା ଗଇ। ଏକଥା ବାୟା ଯେବେ ପଚାରୁ ପ୍ରଶ୍ନ ରହି, ବାପ ସୁନ୍ଦର କଥା ପୁଣି ପଚାରିଲୁ ମତେ, ସୁନ୍ଦର ଭାବେ ପୁଣି ପ୍ରସନ୍ନ କହେ ଏଥେ। କାହାକୁ ଦେଖିଲା ରେ କାହାର ଫୁଲି ଗଲା, ମନକୁ ଦେଇ ଏବେ ଶୁଣ ମୋ ବେକମାଳା। ବାପ କଂସର ଉତ୍ପାତ ହେଲା ଏ ତିନି ପୁର, ଦେବତା ମାନେ ସର୍ବେ ଡାକିଲେ କ୍ଷୀର ସାଗର। ଯେତେବେଳେ କଂସର ଉତ୍ପାତ ହେଲା, ଡାକିଲେ। ଯେତେବେଳେ କଂସର ଉତ୍ପାତ ହେଲା, ଦେବତା ମାନେ କ୍ଷୀର ସାଗରରେ ଡାକିଲେ। ବାପ, କବିଚନ୍ଦ୍ରଙ୍କର ଲେଖା ଗୋଟେ ପଦ ଶୁଣେ, କେମିତି ଡାକୁଛନ୍ତି? ଆହେ ନନ୍ଦ ବତ୍ସ ମାଧବ
ଶ୍ରୀ ବତ୍ସ
ନ
କାହିଁକି ଆହେ ନନ୍ଦ ବତ୍ସ ମାଧବ ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ନନ୍ଦ ବିକଶିତ ବନ୍ଦ ପତଙ୍ଗର ବୃନ୍ଦ ଗଳିତ ମର୍ନ୍ଦର ସୁତ ବନ୍ଦ ଭଜନ ମିଳିନ୍ଦ
ଭଜନ କନ୍ଦ ଭଜନ ମିଳିନ୍ଦ ଭଜନ
ବୃନ୍ଦ ହୃଦୟାନନ୍ଦ କୃଷ୍ଣ
ଶୁଣୁଛ କାହିଁକି ଆହେ ନନ୍ଦ ବତ୍ସ ମାଧବ ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ଗୋପେ ଗୋପୀ
ବର ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇକି।
ସାତ ଦିନ ଉତ୍ପାତ ଦୁର୍ଦିନ ବାତ ସନ୍ତତ
ପରିତ ଗର୍ଜନ
ଜାତ ବଜ୍ର ବିଖ୍ୟାତ ଦୁର୍ନୟ ଜାତ ରକ୍ଷତେ
ଦାସ କୃଷ୍ଣ ଶୁଣୁଛ କାହିଁକି ଆହେ ନନ୍ଦ ବତ୍ସ ମାଧବ ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ଯେତେବେଳେ କଂସ।
ହେଲା। କ୍ଷୀର ସାଗରରେ ଡାକିଲେ ଦେବତା ମାନେ, ଗୁହାରି କଲେ, ହେ ପ୍ରଭୁ ପରମ ବ୍ରହ୍ମ, କଂସର ଉତ୍ପାତରେ ଦେବତା ମାନେ ଡରିଲେଣି, ଏ ବିପଦରୁ ରକ୍ଷା କର। ସେତେବେଳେ ମହାପ୍ରଭୁ ନାରାୟଣ କହିଲେ, ଗୋ ଦେବତା ମାନେ, ତମେ ଚିନ୍ତା କରନ। ଆରେ କଳା ଲୋମ ଧଳା ରୁମ ଦେଲେ ଉପାଡ଼ି, ଦେବତା ମାନଙ୍କୁ କହିଲେ ନିଜ ଯୋଡ଼ି। କଳା ଲୋମଟା ବୋଇବି ନିଜେ ମୁହିଁ, ଧଳା ରୁମ ବଳରାମ ରୂପେ ଜନ୍ମ ହୋଇ। ଏ କଳା ଲୋମ ପୁଣି ଧଳା ଲୋମ ନେଇ ରଖିଲେ ପୁଣି ବେଦ ବ୍ରହ୍ମା ଶୁଣ। ବ୍ରହ୍ମା ରଖିଲେ ପୁଣି ଅସୁର ଦେଖି। ଯେତେବେଳେ କଂସର ଉତ୍ପାତ ହୋଇଛି, କଳା ଲୋମ ଧଳା ଲୋମ ଧୀରରେ ଗଲେ, ଦେବକୀ ଗର୍ଭରେ ବଳରାମ ଜନ୍ମ ହେଲେ। ସହି ନ ପାରିଲେ ଦେବକୀ ଉଦ୍ଗାରି ଦେଲେ, ସେ ଉଦ୍ଗାର ରୋହିଣୀ ଜନନୀ ଖାଇଲେ। ତହିରୁ ଜାତ ହେଲେ ପ୍ରଭୁ ବଳରାମ। କଳା ଲୋମରୁ ଜନ୍ମ ହେଲେ ସେ ଛନ୍ଦା ଚରଣ, ଧଳା ଲୋମରୁ ଜନ୍ମ ହେଲେ ବଳରାମ, କଳା ଲୋମରୁ ଜନ୍ମ ହେଲେ କୃଷ୍ଣ। ଆଉ ସେଦିନ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି, ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀର ତିଥି, ସେଦିନ ହୋଇଅଛି ନିଶାନ୍ଧ ରାତି।
ହଁ ହଁ।
ନିଶାର୍ଦ୍ଧ ସମୟ ଜନ୍ମ ହେଲେ ନାରାୟଣ, ଦେବକୀ କୋଳରୁ ପ୍ରଭୁ ହେଲେ ଜନ୍ମ।
ନାରାୟଣ ସେ କାଳରେ ହୋଇଲେ ଉତ୍ପତ୍ତି, କଂସର ଡରକୁ ଜାଣିଲେ ଶ୍ରୀପତି। ଏ ବୟସେ କଂସକୁ ମାରି ନ ପାରିବି, 8 ବର୍ଷ ଯାଇ ମୁଁ ଗୋପରେ ରହିବି।
ହେ ବାପା ମୋର ଏବେ ବୋଲକୁ କର, ହେ ବାପା ମୋର ଏବେ ବୋଲକୁ କର, ମୋତେ ନେଇ ରଖିଦିଅ ଗୋପନଗର। ଯଶୋଦା କୋଳେ ଜନ୍ମ ହୋଇଛି ବାଳି, ସେ ବାଳି ନାମ ପୁଣି ଅଟେ ବିଜୁଳି। ମୋତେ ଥୋଇ ତାକୁ ଆଣି ମୋ ବାପ ପାଲଟାଇ, ଏ କଥା ବାପା କିଏ ନ ଜାଣେ ରହି। ପାଦକୁ ଶିଙ୍କୁଳି ତା ହାତକୁ ହଡ଼ି, ସେଦିନ ବସୁଦେବ କରକୁ ଯୋଡ଼ି ଡାକିବାରୁ ଫିଟି ଗଲା ଲୋହ ଶାଙ୍କୁଳି। ସ୍ୱର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଗଲେଣି ବନମାଳୀ। ତିନ୍ତିବା ଦେଖିନ ପ୍ରଭୁ ଜଗନ୍ନାଥ, ଫଣାରେ ଢାଙ୍କି ଦେଲେ ଆସି ଅନନ୍ଦ।
ବିଜୁଳି ବାଟ ଗଡ଼ାଇ ନିଅନ୍ତି ସେଦିନ, ବସୁଦେବ ମୁଣ୍ଡେ ଅଛନ୍ତି ପୁଣି ଦାରୁ ବ୍ରହ୍ମ।
ପଥ କଢ଼ାଇ ନେଉଛି ସେଦିନ ବିଜୁଳି, ମୁଣ୍ଡ ଉପରେ ଅଛନ୍ତି ବନମାଳୀ। ଭୟ ଲାଗୁଛି ପୁଣି ବସୁଦେବଙ୍କୁ, ବାଟରେ ଭେଟିଲେ ତ ଉଗ୍ରସେନଙ୍କୁ। ଚତୁର୍ଦ୍ଧା ମୂରତି ଦେଖାଇଲେ ହରି, ପଥକୁ ଛାଡ଼ିଦେଲା ସେ ଦଣ୍ଡଧାରୀ। ପୁଅକୁ ଧରି ବସୁଦେବ ଯାଆନ୍ତି, ଏକଥା ପୁଣି ଯମୁନା ଜାଣୁଛନ୍ତି।
ଜନ୍ମ ହେଲେ ହରି ପୁଣି ଆସନ୍ତି ଏ ସ୍ଥାନ, ପ୍ରଥମେ ବନ୍ଦିବି ତାଙ୍କର ଚରଣ, ଧୋଇଦେବି ପାଦ ତାଙ୍କର ମୁହିଁ ଆଜି। ଏତେ ବୋଲି ଯମୁନା ମନ ମଧ୍ୟେ ଭାବି।
ଆରେ କାଳେ ଯମୁନାରେ କୃଷ୍ଣକୁ ଦେଖି ଭୁଲିଗଲା ସେ କାଳେ ପୁଣି ପ୍ରଳୟ ଦେଖି। ଜଳ ତ ପହରିଲା ବାପ ଉପରେ ହେଲା, ଯମୁନା ନଦୀ ପୁଣି ଦେଖ ଫୁଲିଲା। ଏ କୃଷ୍ଣଙ୍କୁ ଦେଖି ଯୋଉ ପ୍ରଶ୍ନ ପଚାରିଥିଲା ବା ଇଏ ମୋତେ ଦେଖିକିରି ଫୁଲିଲା। ଏ ଯମୁନା ନଦୀ କୃଷ୍ଣ ବସୁଦେବଙ୍କ ମୁଣ୍ଡ ଉପରେ ଅଛନ୍ତି ଦେଖି ଫୁଲିଗଲା। 7 ତାଳରେ ବହୁଥିଲା, 14 ତାଳରେ ପାଣି ବହିଲା। ବସୁଦେବ ପୁଅଟାକୁ ମୁଣ୍ଡରେ ନେଉଛନ୍ତି, ଗଲାବେଳେ ଯେମିତି ପାଦକୁ ଦେଲେ ନାକରେ ପଶିଗଲା ପାଣି। ସାଇଲେନ୍ସ ଭାଇ ବୋଲେ ହଁ, ବସୁଦେବର ନାକରେ ପାଣି ପଶିଗଲା।
ନାକରେ।
କହିଲା, ପ୍ରଭୁ ମୁଁ ତୋତେ ରକ୍ଷା କରିପାରିବି କି? ତୋତେ ତୁ ହିଁ ରକ୍ଷା କର, ନହେଲେ ସରିଲି ଏଥର। ଏଣେ ଯମୁନା ନଦୀ ଫୁଲୁଛି, ସବୁବେଳେ କରୁଛନ୍ତି, ଯମୁନା ନଦୀ ଫୁଲୁଛି, କୃଷ୍ଣଙ୍କୁ ଦେଖି ବିଚାର କରୁଛି,
ଧୋଇବି ତାଙ୍କର।
ସିଏ କଣ ଧୋଇପାରିବ? ବ୍ରହ୍ମାରେ
ଧୌତ ପାଦ ଲୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ଧାମ କହିଛି, ବିଜ୍ଞାନୀ କୈବତ ଧରିଲା ବିଶ୍ୱେ ପତି।
ବ୍ରହ୍ମାର ଧୌତ ଯୋ ପଦ ନୋଇଛି ଶିବେ ବିଷାଦ। ଯୋ ବ୍ରହ୍ମା ପାଦଟାକୁ ଧୋଇ ପାରିନଥିଲେ, ଶିବ ଦେବତା ପାଦକୁ ନୋଇ ବିଷାଦ ହେଇଗଲେ।
ହଁ ହଁ
ଯମୁନା ନଦୀ ଫୁଲୁଛି, ପ୍ରଭୁଙ୍କର ପାଦଟାକୁ ଟିକେ ଧୋଇଦେବି।
ଆହା।
ନାରାୟଣ ବିଚାର କଲେ, ଯମୁନା ବ୍ରହ୍ମା ମୋ ପାଦକୁ ଧୋଇ ପାରିଲେନି, ଶିବ ତ ଧୋଇ ପାରିଲେନି, ତୁ ମୋ ପାଦକୁ ଧୋଇବୁ, ଫୁଲି ଯାଉଛୁ।
ସାର ଗୋଟେ ମାଇକିନା
ମୋ ବାପାଙ୍କର ନାକରେ ପାଟିରେ ପାଣି ପଶିଲାଣି।
ଆହା।
ଆରେ ଏକାଳେ ନାରାୟଣ ତ ବିଚାର କଲେ, ଯମୁନାକୁ ସେଦିନ ପ୍ରଭୁ ଦେଖାଇଲେ।
ଶଙ୍ଖ ଚକ୍ର
ଆରେ ଚାରିକର ହୋଇଲେ ଦେବ ନାରାୟଣ, ଚାରିକର ହୋଇଲେ ପ୍ରଭୁ ନାରାୟଣ, ହାତରେ ରହିଲା ପୁଣି ଚାରିଟା ଚିହ୍ନ।
ଖଣ୍ଡିଆ ପନିକି ଖଣ୍ଡିଆ ଦା ବୋଉ ରଖିଆ ଦେବର ମା।
ଶଙ୍ଖ ଚକ୍ର ଗଦା ପଦ୍ମ ହୋଇଲେ ହରି, ଏକଥା ଯମୁନା ନଦୀ ତ ଦେଖି କରି ଜଳ ତ ଭାଗ ପୁଣି ସେଦିନ ହେଲେ, ପାଣିରେ ଗୋଟିଏ ରାସ୍ତା ଦେଖାଇଲେ।
ହଁ ହଁ
ଯମୁନା ନଦୀ ପୁଣି ତ ଫୁଲିଥିଲେ, ଚତୁର୍ଥା ମୂରତି ଦେଖି ଶୁଖିଗଲା। ତମେ ପଚାରିଥିଲ, ମୋତେ ଦେଖିକିରି ଫୁଲିଲା, ମୁଁ କାଢିକିରି ଦେଖେଇଦେଲି।
ଫୁଲିଲା। ହଁ ହଁ କଣ୍ଡା।
କଣ କାଢିକି ଦେଖେଇଲ? ନା, ଯୋଉ ଚତୁର୍ଥା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ଦେଖେଇଲେ, ଏ ଯମୁନା ନଦୀ ଏକାନେ ଶୁଖିଗଲା।
ହଁ ହଁ
ଗୋଟେ ଜଳରେ ବାଲି ଘାଇଟେ କରିଦେଲେ, ସେ ଘାଇ ଭିତରେ ବସୁଦେବ ଗଲେ ସିନା, ଏ ଯମୁନା ନଦୀକି ଶୁଖେଇଦେଲେ।
ହଁ ହଁ
ବାପ, ତୋତେ ଦେଖିକି, କୃଷ୍ଣଙ୍କୁ ଦେଖି ଯମୁନା ନଦୀ ଫୁଲିଥିଲା।
ଆଜ୍ଞା। ଫୁଲିଲା।
ଚତୁର୍ଥା ମୂରତି କୃଷ୍ଣ ଯେତେବେଳେ ଦେଖେଇଦେଲେ, ପୁରା ସାଙ୍କୁଡି ଗଲା, ଦି ଭାଗ ହେଇଗଲା କିରେ?
ସାଙ୍କୁଡ଼ି ଗଲା। ଆଜ୍ଞା।
ଯମୁନା।
ହେଲା।
ହଁ।